ଜମିରେ ନଳକୂପ ଖୋଳାଯାଇଛି, ହେଲେ କ୍ଷେତକୁ ପାଣି ମାଡ଼ୁନି। ଫଳରେ ଗତ 4 ବର୍ଷ ହେଲା ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଅଭିଯୋଗ ଆଣି କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବନ୍ଧୁଗାଁ ବ୍ଲକର ଅନେକ ଚାଷୀ। ସରକାରୀ ନିୟମ ଅନୁସାରେ ଚାଷୀମାନେ ନିଜ ଜମିରେ ନଳକୂପ ଖୋଳିବା ପାଇଁ ଆବଶ୍ୟକ ଜମାରାଶି ପୈଠ କଲେ। ସେହି ଅନୁସାରେ ସେମାନଙ୍କ ଜମିରେ ନଳକୂପ ଖୋଳା ହେଲା ସତ, କିନ୍ତୁ ଏହାର 4 ବର୍ଷ ପରେ ବି ବିଦ୍ୟୁତ୍ ସଂଯୋଗ ହେଲା ନାହିଁ। ଫଳରେ ନଳକୂପ ଥାଇ ବି କାମରେ ଲାଗୁନି। ଏ ଦିଗରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଭେଟି ବାରମ୍ବାର ଦାବି କରିଛନ୍ତି ଚାଷୀ, ତଥାପି ସୁଫଳ ମିଳିନାହିଁ। ତେଣୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଚାଷୀ।
2023 ମସିହାରେ ବୋରୱେଲ୍ ଖୋଲା ହେଲା। ଖୋଲା ହେଲା ପରେ 23 ଗଲା, 24 ଗଲା, 25କୁ ପହଞ୍ଚିଲାଣି। କିନ୍ତୁ ଖରା ସିଜନରେ ସାର୍ ଲୋକମାନେ ଚାଷ କିଛି କରିବା ପାଇଁ ବୋଲିକରି କେତେ ଆଶା ନେଇକରି ସେମାନେ ବିଭିନ୍ନ କଷ୍ଟ ଧନ୍ଦା ହେଇକରି ସେମାନେ 10,000 ଟଙ୍କା ଲେଖା ଡିପୋଜିଟ୍ କଲେ। ଖାଲି ବୋରୱେଲ୍ଟା ଆସିକରି ଖୋଲିକିରି ଛାଡ଼ିଦେଲେ ନା ସେଠି ଆସି ପୋଲ୍ ଦେଉଛନ୍ତି, ନା ୱାୟାର ଦେଉଛନ୍ତି, ନା ମିଟର ଦେଉଛନ୍ତି, ନା ବୋର ଦେଉଛନ୍ତି। ଯେତେ କହିଲେ ବି ଆମକୁ ଆଉ କିଛି ଉପାୟ ନାହିଁ। ଆମେ ଯାହା ହଉ ଯେମିତି ଆମକୁ ସାହା ଭରସା ଜଣେ ଜିଲ୍ଲାପାଳଙ୍କୁ ହେଲେ ଆମେ ଭେଟିକିରି କଥାବାର୍ତ୍ତା କରିବା ବୋଲିକରି ବାଧ୍ୟ ହେଇକି ସାର୍ ଆମେ ଆଜି ବନ୍ଧୁଗାଁରୁ ଆମେ ଚାଷୀ 20 ଜଣ ଚାଷୀ ମେକଡ଼ା ଗାଁରୁ ବାହାରିକିରି ସାର୍ ଜିଲ୍ଲାପାଳଙ୍କୁ ଗୁହାର ଜଣାଇବା ପାଇଁ ଆମେ ଆସିଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.